ୟୁଜିସିର ନୂଆ ନିୟମକୁ ନେଇ ବଢ଼ିଥିଲା ବିବାଦ। ବାସ୍ତବରେ ଏ ନିୟମରେ କ'ଣ ଅଛି ଓ କାହିଁକି ବିରୋଧ ହେଉଥିଲା? ସରକାରୀ ଓ ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ୟୁଜିସି କିଛି ନିର୍ଦ୍ଦେଶ ଦେଇଥିଲେ। କୁହାଯାଇଛି, ଏକ କମିଟି ଗଠନ ହେବ, ପ୍ରତି କଲେଜରେ ଇକ୍ୱିଟି କମିଟି ଏବଂ ଅଭିଯୋଗ କେନ୍ଦ୍ର ଖୋଲିବାକୁ ପଡ଼ିବ। ଜାତି, ଧର୍ମ, ଲିଙ୍ଗ ଏବଂ ଭିନ୍ନକ୍ଷମଙ୍କ ପ୍ରତି ହେଉଥିବା ଭେଦଭାବ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। କମିଟିଗୁଡ଼ିକରେ ଏସ୍ସି, ଏସ୍ଟି, ଓବିସି, ମହିଳା ଏବଂ ଭିନ୍ନକ୍ଷମ ସଦସ୍ୟ ରହିବା ବାଧ୍ୟତାମୂଳକ। ନିୟମ ନ ମାନିଲେ କଲେଜର ଅନୁଦାନ ବନ୍ଦ ହେବ ଏବଂ ଡିଗ୍ରୀର ମାନ୍ୟତା ରଦ୍ଦ ହୋଇପାରେ। ପ୍ରଶ୍ନ ଉଠୁଛି, ୟୁଜିସି ଏ ନିୟମ କାହିଁକି ଆଣିଲା? ୟୁଜିସି ଅନୁସାରେ 2019ରୁ 2023 ମଧ୍ୟରେ ଜାତିଗତ ଭେଦଭାବ ଅଭିଯୋଗ 118% ବଢ଼ିଛି। ତେଣୁ ଏହି ପଦକ୍ଷେପ ଜରୁରୀ। ନିୟମର ଉଦ୍ଦେଶ୍ୟ ଭଲ ଥିଲେ ମଧ୍ୟ ଅନେକ ଛାତ୍ର ଓ ଶିକ୍ଷକ ଏହାକୁ ବିରୋଧ କରୁଛନ୍ତି। ସେମାନଙ୍କର ମୁଖ୍ୟ ଆପତ୍ତିଗୁଡ଼ିକ ହେଲା ସାଧାରଣ ବର୍ଗଙ୍କୁ ଦୋଷୀ ଭାବେ ଦେଖିବା। ସମାଲୋଚକଙ୍କ କହିବା କଥା, ଏହି ନିୟମ ପରୋକ୍ଷରେ ସାଧାରଣ ବର୍ଗର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛି। ମିଥ୍ୟା ଅଭିଯୋଗର ଭୟ ମଧ୍ୟ ରହୁଛି। ଯଦି କେହି ରାଗ ରଖି କାହା ନାଁରେ ମିଥ୍ୟା ଜାତିଗତ ଅଭିଯୋଗ କରେ, ତେବେ ତା ବିରୋଧରେ କୌଣସି ଦଣ୍ଡର ବ୍ୟବସ୍ଥା ଏଥିରେ ନାହିଁ। ତେଣୁ ନିୟମର ଦୁରୁପଯୋଗ ହୋଇପାରେ। ଏହା ସହ ନିୟମ ଅସ୍ପଷ୍ଟ ରହିଛି। ସାଧାରଣ ଯୁକ୍ତିତର୍କ ବା ମତାନ୍ତରକୁ ମଧ୍ୟ ଜାତିଗତ ରୂପ ଦିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯାହା ଶିକ୍ଷକ ଓ ଛାତ୍ରଙ୍କ କ୍ୟାରିୟର ନଷ୍ଟ କରିଦେବ। ଏହା ସହ କ୍ୟାମ୍ପସରେ ଖୋଲାଖୋଲି ଆଲୋଚନା କରିବାକୁ ଲୋକେ ଡରିବେ। ଏହାଦ୍ୱାରା ପାଠପଢ଼ା ମାହୋଲ ଖରାପ ହେବ ବୋଲି ଅନେକ ମନେ କରୁଛନ୍ତି। ବିରୋଧୀଙ୍କ କହିବା କଥା, ଏହି ନିୟମ ଜାତିବାଦ ଦୂର କରିବା ପରିବର୍ତ୍ତେ ଛାତ୍ରଙ୍କ ମନରେ ଜାତି ଭାବନାକୁ ଅଧିକ ଦୃଢ଼ କରିବ।